ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଖାସ୍, କାହିଁକି ନା ଆଜିର ଟପିକ୍ ଷୋଳ ସୋମବାର ବ୍ରତକୁ ନେଇକି, ମହାଦେବଙ୍କ ଗାଥାକୁ ନେଇକି। ଯଦି ଆପଣଙ୍କର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନର ପରିସ୍ଥିତିକୁ ୟା ଆପଣଙ୍କ ପ୍ରାରବ୍ଧକୁ ଯଦି ଖଣ୍ଡନ କରିବାର କାହାର ଶକ୍ତି ଥାଏ, ସେ ହେଉଛନ୍ତି ଦେବଦେବ ମହାଦେବ। ବହୁତ ଲୋକ କୁହନ୍ତି, ଭାଗ୍ୟରେ ଯାହା ଥାଏ ସେଇଟା ଫଳିବ, ତମେ ଯେତେ ବି ଯାହା କର ସେଇଟା କେବେ ଖଣ୍ଡିତ ହବନି, ତମକୁ ସେଇଟା ଭୋଗିବାକୁ ପଡ଼ିବ। କିନ୍ତୁ ସେମିତି ନୁହଁ। କେବଳ ଜଣେ ଭଗବାନ, ସେ ହେଉଛନ୍ତି ଦେବଦେବ ମହାଦେବ। ଯଦି ଆପଣ ତାଙ୍କୁ ଆପଣଙ୍କର ଭକ୍ତିରେ ସନ୍ତୁଷ୍ଟ କରିପାରିଲେ, ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସେ ସୌଭାଗ୍ୟରେ ପରିଣତ କରିଦେବେ। ବି ଆମ ହିନ୍ଦୁ ଧର୍ମରେ ଦେବାଦେବୀ ଅଛନ୍ତି, ସବୁଠୁ ଜଲ୍ଦି କେହି ପ୍ରସନ୍ନ ହୁଅନ୍ତି, ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି, ସେ ହେଉଛନ୍ତି ମହାଦେବ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ପରୀକ୍ଷା ଦେବାକୁ ପଡ଼େନି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଆଡ଼ମ୍ବରରେ ପୂଜା କରିବାକୁ ପଡ଼େନି। ଟିକେ ପାଣି, ଟିକେ ଜଳ ଆଉ ଟିକେ ବେଲପତ୍ରରେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ବେଲପତ୍ର ଥାଉ ବା ନଥାଉ, ଟିକେ ଜଳରେ ବି ସେ ସନ୍ତୁଷ୍ଟ ହେଇଯାଆନ୍ତି। କପେ ବର ତ ତପେ ବର। କେତେବେଳେ କୋପରେ ବର ଦେଇ ଦିଅନ୍ତି ତ କେବେ ଆପଣଙ୍କ ତପରେ ବି ବର ଦେଇ ଦିଅନ୍ତି। ଭକ୍ତକୁ ଜଣା ନଥାଏ ଯେ ସେ ଭକ୍ତି କରୁଛି, ସେ ପୂଜା କରୁଛି, କିନ୍ତୁ ତାକୁ ଶିବଲୋକ ପ୍ରାପ୍ତି ହେଇଥାଏ। ଶିବ ପୁରାଣରେ ଏଇଟା ଉଲ୍ଲେଖ ଅଛି ଆଜ୍ଞା। ତେଣୁ ମୋର ଆଜି ଭିଡ଼ିଓଟି ସ୍ପେଶାଲି ଷୋଳ ସୋମବାର ବ୍ରତକୁ ନେଇକି, କାହିଁକି ନା ଆଗକୁ ଶ୍ରାବଣ ମାସ ଆସୁଛି। ଜୁଲାଇ 29 ତାରିଖରୁ, ଜୁଲାଇ 29 ପୂର୍ଣ୍ଣିମା ପାଖରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଆଉ ଏଇ ପୂର୍ଣ୍ଣିମା ବି ଗୁରୁ ପୂର୍ଣ୍ଣିମା କୁହାଯାଏ। ବହୁତ ସ୍ପେଶାଲ, ବହୁତ ପାୱାରଫୁଲ ପୂର୍ଣ୍ଣିମା। ବହୁ ଜଣ ଆଶାୟୀ ଥିବେ, ବହୁ ଜଣ ଶିବ ଭକ୍ତ ଆଶାୟୀ ଥିବେ କି ଷୋଳ ସୋମବାର ବ୍ରତ କରିବା ପାଇଁ। ହଁ, ଷୋଳ ସୋମବାର ବ୍ରତ କାହିଁକି ଆମେ କରିବା? ଷୋଳ ସୋମବାର ବ୍ରତ କ'ଣ? ଷୋଳ ସୋମବାର ବ୍ରତ କାହିଁକି କରିବା? ସତରେ କ'ଣ ଏହାର ଫଳ ମିଳେ? ହଁ ଆଜ୍ଞା, 100% ଫଳ ମିଳେ। କାହିଁକି ନା ଏଇଟା ମା ଗୌରୀଙ୍କୁ ମହାଦେବଙ୍କ ଦ୍ୱାରା ବର ପ୍ରଦାନ କରାଯାଇଥିଲା। ମହାଦେବ ନିଜେ, ସ୍ୱୟଂ ନିଜେ ମା ଗୌରୀଙ୍କୁ ଏଇ ବର ଦେଇଥିଲେ, ଏଇ ଆଶୀର୍ବାଦ ଦେଇଥିଲେ। ଯେଉଁ ମଣିଷ, ଆମେ ଆମ ଭିତରେ ସୀମିତ ଅଛି କି ଆମେ ଯେତିକି ଜାଣିଛେ, କେବଳ ପୁଅଟେ ହଉ କିମ୍ବା ଝିଅଟେ ହଉ, ଯଦି ଷୋଳ ସୋମବାର ବ୍ରତ କରୁଛି, ତାର ମନ ଚାହା ବର ମିଳେ କି ମନ ଚାହା କନ୍ୟା ମିଳେ। କିନ୍ତୁ ନା ଆଜ୍ଞା, ଆପଣଙ୍କର ଯେକୌଣସି ବି ସମସ୍ୟା ଅଛି, ଆପଣଙ୍କ ଲାଇଫରେ ଯେକୌଣସି ବଡ଼ରୁ ବଡ଼ ପ୍ରୋବ୍ଲେମ୍ ଅଛି, ଇଭିନ୍ ଆପଣ ଶନି, ରାହୁ, କେତୁର ପୀଡ଼ାରେ ଅଛନ୍ତି କିମ୍ବା ଶନି ମହାଦଶା ୟା ରାହୁ ମହାଦଶା, କେତୁ ମହାଦଶାରେ ଆପଣ ଅଛନ୍ତି, କିମ୍ବା ଆପଣଙ୍କର ଜନ୍ମଜାତ କୁଣ୍ଡଳୀରେ କ୍ରୁର ପ୍ଲାନେଟ୍ ମାନଙ୍କର ବା ଶତ୍ରୁ ଗ୍ରହ ମାନଙ୍କ ଦ୍ୱାରା ଆପଣ ପୀଡ଼ିତ ଅଛନ୍ତି, ଆପଣଙ୍କର କାମ ଅଟକୁଛି, ଆପଣଙ୍କୁ କେବେ ସକ୍ସେସ୍ ମିଳୁନି, ଆପଣ ବହୁତ ଆପଣଙ୍କ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଅଛି, ଏଇ ଦୁଃଖକୁ କାଟ କରିବା ପାଇଁ ଷୋଳ ସୋମବାର ବ୍ରତ ଏକ ମହାବାଣ ସଦୃଶ ହେଇଥାଏ। କିନ୍ତୁ ଯଦି ଭକ୍ତିର ସହିତ, ଯଦି ବିଶ୍ୱାସର ସହିତ ଯେକୌଣସି ମଣିଷ, କୌଣସି ମଣିଷ ଯଦି ଷୋଳ ସୋମବାର ବ୍ରତ ପ୍ରପର ବିଧି ବିଧାନରେ ଯଦି କରେ, ନିହାତି ତାକୁ ତାର ଫଳ ଅବଶ୍ୟ ମିଳେ। ପ୍ରଥମେ ମୁଁ ଡିସ୍କସନ୍ କରିବି ଷୋଳ ସୋମବାର ବ୍ରତ କ'ଣ ଓ କାହିଁକି କରାଯାଏ। ଷୋଳ ସୋମବାର ବ୍ରତ ପ୍ରଥମେ ମା ଗୌରୀ, ମା ଜଗଦମ୍ବା ପ୍ରଭୁ ଭୋଳାନାଥଙ୍କ ପାଇଁ କରିଥିଲେ। ଯେତେବେଳେ ଭୋଳାନାଥ ମା ଗୌରୀଙ୍କର, ମା ଜଗଦମ୍ବାଙ୍କର ତପରେ ସନ୍ତୁଷ୍ଟ ହେଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ, ସେତେବେଳେ ପ୍ରଭୁ ସ୍ୱୟଂ ମା ଗୌରୀଙ୍କୁ, ମା ଜଗଦମ୍ବାକୁ, ମା ପାର୍ବତୀ ମାଙ୍କୁ ଆଶୀର୍ବାଦ କରିଥିଲେ, ଯେକୌଣସି ମଣିଷ ଯଦି ଷୋଳ ସୋମବାର ବ୍ରତ ଶ୍ରଦ୍ଧାର ଆଉ ଭକ୍ତିର ସହିତ କରେ, ତାକୁ ତାହା ଫଳ ନିଶ୍ଚିତ ମିଳେ। ସେଇଠୁ ଆରମ୍ଭ ହେଇଥିଲା ଷୋଳ ସୋମବାର ବ୍ରତ। ଆଉ ଆଜି ପର୍ଯ୍ୟନ୍ତ ଯେକୌଣସି ବି ଭକ୍ତ ଷୋଳ ସୋମବାର ବ୍ରତ ଭକ୍ତିର ସହିତ କରିଛି, କେବେ ବି ତାର ଏଇ ତପ କେବେ ନିଷ୍ଫଳ ଯାଇନି, ତାକୁ ଅବଶ୍ୟ ଫଳ ମିଳିଛି। ମୁଁ ନିଜେ ବି କହୁଛି, ଏଇଟା ମୋର ନିଜର ଏକ୍ସପିରିଏନ୍ସ। ମୁଁ ନିଜେ ବି କରିଛି ଏବଂ ମୁଁ ନିଜେ ମଧ୍ୟ ତାର ଫଳ ପାଇଛି। ଦ୍ୱିତୀୟ କ୍ୱେଶ୍ଚନ୍ ଆପଣଙ୍କର କି ଷୋଳ ସୋମବାର ବ୍ରତ ଆମେ କେବେଠୁ ଆରମ୍ଭ କରିବା? ଏମିତି ନୁହେଁ କି ଆପଣ ଯେତେବେଳେ ବି ଚାହିଁବେ ଷୋଳ ସୋମବାର ବ୍ରତ ଆରମ୍ଭ କରିବେ, ଯେତେବେଳେ ଚାହିଁବେ ତାକୁ ସମ୍ପୂର୍ଣ୍ଣ କରିବେ, ଏମିତି ହୁଏ ନାହିଁ। ବର୍ଷକର ତିନୋଟି ସମୟରେ ଆମେ ଷୋଳ ସୋମବାର ବ୍ରତ କରିପାରିବା ଏବଂ ଯଦି ଆମେ ଏଇ ତିନୋଟି ସମୟରେ ଷୋଳ ସୋମବାର ବ୍ରତ କରୁଛନ୍ତି ବା ଆରମ୍ଭ କରୁଛନ୍ତି, ଆମକୁ ତାର ପୂର୍ଣ୍ଣ ଫଳ ମିଳିଥାଏ। ସବୁଠୁ ଶ୍ରେଷ୍ଠ ହେଉଛି, ସବୁଠୁ ପ୍ରଥମ ହେଉଛି ଶ୍ରାବଣ ମାସର ଷୋଳ ସୋମବାର ବ୍ରତ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଆପଣ ଯଦି ଷୋଳ ସୋମବାର ବ୍ରତ କରୁଛନ୍ତି, ତାହାର ପୂର୍ଣ୍ଣ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଯେଉଁ ଭକ୍ତ ମାନେ ମନରେ ଆଶା ଅଛି କିମ୍ବା ତାଙ୍କର ସଂକଳ୍ପ ଅଛି କି ଲାଇକ୍ ସେମାନେ ଷୋଳ ସୋମବାର ବ୍ରତ କରିବେ, ନିହାତି ଭାବରେ ଷୋଳ ସୋମବାର ବ୍ରତ ଆପଣ ଶ୍ରାବଣ ମାସର ସୋମବାରରୁ ଆରମ୍ଭ କରନ୍ତୁ। ଦ୍ୱିତୀୟ ବର୍ଷକର ଦ୍ୱିତୀୟ ଷୋଳ ସୋମବାର ବ୍ରତ ଆପଣ ଶ୍ରାବଣ ମାସ ପରେ ଆପଣ ମାର୍ଗଶିର ମାସରେ କରିପାରିବେ। ମାର୍ଗଶିର ମାସ ମଧ୍ୟ ବହୁତ ପବିତ୍ର ମାସ, ମା ଲକ୍ଷ୍ମୀଙ୍କର ମାସ। ଏବଂ କୌଣସି ବି ଯଦି ଭକ୍ତ ମାର୍ଗଶିର ମାସର ପ୍ରଥମ ସୋମବାରରୁ ଆରମ୍ଭ କରେ, ଷୋଳ ସୋମବାର ବ୍ରତ ଆରମ୍ଭ କରେ, ନିଶ୍ଚିତ ମଧ୍ୟ ତାକୁ ତାର ଫଳ ମିଳିଥାଏ। ତୃତୀୟତଃ ହେଉଛି ବୈଶାଖ ମାସର ପ୍ରଥମ ସୋମବାର, ବୈଶାଖ ପୂର୍ଣ୍ଣିମା ଯେଉଁ ଆରମ୍ଭ ହେଉଛି, ବୈଶାଖ ପୂର୍ଣ୍ଣିମାର ପ୍ରଥମ ସୋମବାର ମଧ୍ୟ ଆପଣ ଷୋଳ ସୋମବାର ବ୍ରତ ଆରମ୍ଭ କରିପାରିବେ। ବର୍ଷକରେ ତିନୋଟି ମାସରୁ ଗୋଟେ ହେଲା ଶ୍ରାବଣ ମାସ, ଦେନ୍ ମାର୍ଗଶିର ମାସ, ଦେନ୍ ବୈଶାଖ ମାସ। ଏଇ ତିନୋଟି ମାସରୁ ଆପଣ ଷୋଳ ସୋମବାର ବ୍ରତ ଆରମ୍ଭ କରିପାରିବେ। ଷୋଳ ସୋମବାର ବ୍ରତ 4 ମାସ ଧରିକି ଚାଲିଥାଏ ଆଉ ଭକ୍ତକୁ 4 ମାସ ମାନେ ନୀତି ନିୟମରେ ରହିବାକୁ ପଡ଼ିଥାଏ। ଯଦି ଆପଣଙ୍କର ନୀତି ନିୟମ ଖଣ୍ଡନ ହେଉଛି, ଯଦି ଆପଣ ଜାଣିକି ସେ ଭୁଲ କରୁଛନ୍ତି, ତେବେ କେବେ ବି ୟାର ବ୍ରତର ଫଳ କେବେ ମିଳିବ ନାହିଁ। ପ୍ରଥମ କଥା, ଯେଉଁମାନେ ସେ ପୁଅ କରୁ କି ଝିଅ, ବହୁତ ଲୋକ ଭାବନ୍ତି କେବଳ ଝିଅମାନେ ହିଁ କରନ୍ତି କିମ୍ବା ଷୋଳ ସୋମବାର ବ୍ରତ ଗୋଟେ ଝିଅ ପାଇଁ। ନା ଆଜ୍ଞା, ସେମିତି ନୁହଁ। କୌଣସି ବି ମଣିଷ କରିପାରିବ, କୌଣସି ବି ମଣିଷ ଷୋଳ ସୋମବାର ବ୍ରତ କରିପାରିବ। ପ୍ରଥମ କଥା ହେଲା କି ଆପଣ ଏଇ 4 ମାସରେ ଯେବେଠୁ ଆପଣ ଆରମ୍ଭ କରୁଛନ୍ତି ସରିବା ପର୍ଯ୍ୟନ୍ତ ଆପଣ 4 ମାସ କେବେ ବି ନନଭେଜ ଖାଇବେ ନାହିଁ। ପିଆଜ ରସୁଣ ଯଦି ଇଚ୍ଛା ହେଉଛି ଆପଣ ଖାଇପାରିବେ ସୋମବାର ଏବଂ ଶନିବାରକୁ ଛାଡ଼ିକି। ସୋମବାର ଶନିବାର କେବେ ବି ଆପଣ ପିଆଜ ରସୁଣ ଖାଇବେନି କିମ୍ବା ଉଷୁନା ଭାତ ଖାଇବେନି। ଆପଣ ଅରୁଆ ଭାତ ଖାଇବେ ଏବଂ ଯେମିତି ସାତ୍ବିକ ଖାଦ୍ୟ ଆପଣ ଖାଇପାରିବେ, ସାତ୍ବିକ ଖାଦ୍ୟ ଖାଇପାରିବେ, କିନ୍ତୁ ସୋମବାର ଆଉ ଶନିବାର କେବେ ବି ପିଆଜ ରସୁଣ ମଧ୍ୟ ଛୁଇଁବେ ନାହିଁ। ବାକି ଯଦି ଆପଣ ଚାହୁଁଛନ୍ତି ଖାଇପାରିବେ, ଖାଇପାରିବେ, କିନ୍ତୁ ମୋ ମତରେ ନ ଖାଇବା ଭଲ। କାରଣ ଆମେ ବ୍ରତ ମାନେ ଗୋଟେ ସଂକଳ୍ପ, ଆମେ କିଛି ପାଇବା ପାଇଁ କରୁଛେ କିମ୍ବା ଭଗବାନଙ୍କର ସାନ୍ନିଧ୍ୟ ପାଇଁ ଆମେ କରୁଛେ, ଭଗବାନଙ୍କୁ ପାଇବା ପାଇଁ କିମ୍ବା କୌଣସି ଆମର ଦୁଃଖ କଟିଯାଉ ଆମେ ତା ପାଇଁ ଗୋଟେ ଏଇଟା ଗୋଟେ ଡେଡିକେସନ, ଏଇଟା ଗୋଟେ ତପ, 4 ମାସର ଗୋଟେ ଏଇଟା ତପ। ତେଣୁ ଆମେ ଯଦି ଟିକିଏ ଆମ ଜିଭକୁ ମାନେ ଲଗାମ ଦେବା ତ ନିହାତି ଆମେ ବ୍ରତଟା ଯେତେ ଆପଣଙ୍କର କଠିନ ହବ, ବ୍ରତଟା ଆପଣଙ୍କର ଯେତେ ନିଷ୍ଠାର ସହିତ ଆପଣ କରିବେ, ଆପଣଙ୍କୁ ସେତେ ଜଲ୍ଦି ତାର ରେଜଲ୍ଟ ମିଳିବ। କିନ୍ତୁ ମୁଁ ସଜେସନ୍ କରିବି 4 ମାସ ଆପଣ ପିଆଜ ରସୁଣ ବି ଖାଆନ୍ତୁ ନାହିଁ। କାରଣ ପିଆଜ ରସୁଣ ନା ମଣିଷ ଭିତରର ଉତ୍ତେଜନତାଟାକୁ ବଢ଼ାଏ ଏମିତି, କାରଣ ଆମେ ସେଟାକୁ ନନଭେଜରେ ମଧ୍ୟ କାଉଣ୍ଟ କରନ୍ତି। ଯଦି ଆପଣ କରୁଛନ୍ତି, ପିଆଜ ରସୁଣ ଖାଆନ୍ତୁ ନାହିଁ। ବହୁ ଜଣ କୁହନ୍ତି କି ଲାଇକ୍ ଆମେ ନିର୍ଜଳା ବ୍ରତ କରିପାରିବୁ? କାରଣ ବହୁତ ଲୋକ ଥାଆନ୍ତି କି ଭାବନ୍ତି, ଇଭିନ୍ ମୋତେ ବି ବହୁତ କ୍ୱେଶ୍ଚନ୍ସ ଆସେ, କ'ଣ କେବଳ ଷୋଳ ସୋମବାର ବ୍ରତ ଆମେ ନିର୍ଜଳା କରିପାରିବା, ଖାଲି ମାନେ ପାଣି ପିଇକି କିମ୍ବା ଫ୍ରୁଟ୍ସ ଖାଇକି ଆମେ କରିପାରିବାନି, ନହେଲେ ଆମକୁ ଫଳ ମିଳିବନି? ନାଇଁ ଆଜ୍ଞା, ସେମିତି ନୁହଁ। ଆପଣ ଯେଉଁମାନେ ସହିପାରିବେ, ଯଦି ଆପଣ ପାଣି ନ ପିଇକି ବ୍ରତ ରଖିପାରିବେ ସୋମବାର ଦିନ, ତେଣୁ ଆପଣ ରଖିପାରିବେ, ସେଇଟା ତ ବହୁତ ଭଲ। କାରଣ ଆପଣ ନିଜକୁ କଷ୍ଟ ଦେଇକି ଆପଣ କରୁଛନ୍ତି, ତାହାର ଫଳ ତ ଆପଣଙ୍କୁ ନିଶ୍ଚିତ ମିଳିବ। କିନ୍ତୁ ଯଦି ଆପଣ ମାନେ ଶରୀର ଅସୁସ୍ଥତା ଅଛି କିମ୍ବା ଲୋ ବିପି ଅଛି କିମ୍ବା ମୁଣ୍ଡ ବିନ୍ଧିବା ହଉ କିମ୍ବା କିଛି କିଛି ବି ହେଲ୍ଥ ଇସ୍ୟୁଜ୍ ଅଛି, ତେଣୁ ମୁଁ ସଜେସନ୍ ଦେବି କି ପାଣି ପିଇକି କରନ୍ତୁ, ଫ୍ରୁଟ୍ସ ଖାଇକି ପାଣି ପିଇକି କରନ୍ତୁ, କିନ୍ତୁ ଭକ୍ତି ରହିବା ଦରକାର। ସବୁଠୁ ବଡ଼ କଥା ହେଲା ଭକ୍ତି ରହିବା ଦରକାର। କିନ୍ତୁ ଯେଉଁମାନେ ସହିପାରିବେ, ପାଣି ନ ପିଇକି ରହିପାରିବେ, ସେମାନଙ୍କ ପାଇଁ ବି କହିବି, ସେମାନେ ବିନା ପାଣିରେ ମଧ୍ୟ କରିପାରିବେ। କିନ୍ତୁ ତପଟା ଯେହେତୁ ଟିକିଏ ଶରୀର କଷ୍ଟ ହେବା ଦରକାର, ଟିକିଏ ଶରୀର କଷ୍ଟ ହେଲେ ସେଠି ଆପଣଙ୍କ ଦୁଃଖ ମେଣ୍ଟିବ। ଯେତେ ନିଷ୍ଠାର ସହିତ କରିବେ, ସେତେ ଆପଣଙ୍କ ପାଇଁ ଫଳପ୍ରଦ ହେବ। ଦ୍ୱିତୀୟତଃ, ଯଦି ପୁଅମାନେ କରୁଛନ୍ତି ତ ମାନେ ନନଭେଜ ସହିତ ମାନେ ମଦ, ସିଗାରେଟ ୟାଠୁ ଆପଣ ଦୂରେଇକି ରହିବେ। ମଦ, ସିଗାରେଟ ଏବଂ କାହାକୁ ମାନେ ଗାଳି ଗୁଲଜ କରିବା। କେବଳ ଯେ ନନଭେଜ, ମଦ, ସିଗାରେଟ ଦୂରେଇ ଗଲେ ଯେ ଆମର ବ୍ରତ ସଫଳ ହେଇଯିବ, ସେମିତି ନୁହଁ। ଏଇ 4 ମାସ ଭିତରେ କାହାକୁ ଆପଣ ମାନେ କଟୁ କଥା କହିବେନି, କୌଣସି ଫିମେଲକୁ ଡିସରେସ୍ପେକ୍ଟ କରିବେନି, କୌଣସି ବାହାର ଝିଅ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକ, ତାଙ୍କୁ ଆପଣ ଡିସରେସ୍ପେକ୍ଟ କରିବେ ନାହିଁ, ଅସମ୍ମାନ କରିବେ ନାହିଁ, ଗାଳି ଗୁଲଜ କରିବେ ନାହିଁ, କୌଣସି ଗୁରୁଜନକୁ ଆପଣ ଡିସରେସ୍ପେକ୍ଟ କରିବେନି। ଆଉ ଆତ୍ମସଂଯତ ହେଇକି ରହିବେ, ବ୍ରହ୍ମଚର୍ଯ୍ୟ ଆପଣ ପାଳନ କରିବେ। ଏଇ 4 ମାସ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିକି ହିଁ ରହିବେ, ତେବେ ନିହାତି ଭାବରେ ୟାର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ଫିମେଲ ମାନଙ୍କ ପାଇଁ କହିବି, ଏଇ ଜିନିଷରେ ସେମାନେ କନଫ୍ୟୁଜନରେ ରୁହନ୍ତି କି ଆମର ଯଦି 4 ମାସ ଭିତରେ ପିରିୟଡ଼୍ସ ଟାଇମ୍ ଯଦି ମଣ୍ଡେ ଦିନ ପିରିୟଡ଼୍ସ ହେଇଗଲା, ତ ଆମେ କେମିତି ତାକୁ ଆମେ କାଉଣ୍ଟ କରିବୁ କି ନାହିଁ, କିମ୍ବା ସେଇଦିନ ଆମେ ତ ପୂଜା କରିପାରିବୁନି, ଆମେ ଫାଷ୍ଟିଂ ରଖିପାରିବୁ ନା ନାହିଁ? ହଁ ଆଜ୍ଞା, ସ୍ପେଶାଲି ଏଇଟା ଫିମେଲ ମାନଙ୍କ ପାଇଁ। ଯଦି ପିରିୟଡ଼୍ସ ତାରି ଭିତରେ ହେଉଛି। ଆପଣ ମାନି ନିଅନ୍ତୁ ସୋମବାର ଦିନ ଆପଣ ପୂଜା କରିବେ ନାହିଁ, ତ ସେଦିନ ଆପଣ ଫାଷ୍ଟିଂ ରଖିବେ। ଫାଷ୍ଟିଂ କେବେ ଭାଙ୍ଗିବେନି। ଏମିତି ନୁହେଁ କି ମୁଁ ପୂଜା କଲିନି ତ ମୁଁ ଖାଇଦେବି, ନାହିଁ, ସେମିତି ନୁହଁ। ଆପଣ କେବଳ ଗୋଟେ ଜିନିଷ, ଆପଣ ପୂଜା କରିବେନି, କିନ୍ତୁ ବାକି ସବୁ ଜିନିଷ କରିବେ। ଯେମିତି ଆପଣ ଫାଷ୍ଟିଂ ରଖିପାରିବେ, ଆପଣ ଯଦି କେହି ମନ୍ଦିର ଯାଇଛନ୍ତି, ଟିକେ ପ୍ରସାଦ ଆଣିକି ଆପଣ ପାଇପାରିବେ। ବ୍ରତ ଭାଙ୍ଗିବେନି। ଆଉ 16 ସୋମବାର ଯୋଉଟା ଆପଣ ସୋମବାର କାଉଣ୍ଟ କରୁଛନ୍ତି, ସେଇଟା କାଉଣ୍ଟ କରିବେନି। ବହୁତ ଜଣ କାଉଣ୍ଟ କରିଦିଅନ୍ତି, କିନ୍ତୁ ସେଇଟା ଆପଣଙ୍କର ଫାଷ୍ଟିଂ ରହିବ, କିନ୍ତୁ କାଉଣ୍ଟ ହବନି। ମାନି ନିଅନ୍ତୁ ଆପଣ 4 ମାସ ଭିତରେ ଆପଣ 2ଟା ସୋମବାର ଆପଣଙ୍କର ମିସ୍ ହେଇଗଲା, ଆପଣ ପୂଜା କରିପାରିଲେନି, କିନ୍ତୁ ଫାଷ୍ଟିଂ ରଖିଛନ୍ତି, ସେ 2ଟାକୁ ମାଇନସ୍ କରିବେ, 16 18ଟା ସୋମବାର ଆପଣଙ୍କର ପୂଜା ରହିବ। ବୁଝିପାରୁଛନ୍ତି ତ? ମାନେ 18ଟା ସୋମବାର ଆପଣଙ୍କର ଫାଷ୍ଟିଂ ରହିବ। ସେ 2ଟାକୁ ମାଇନସ୍ କରିଦେବେ। ଫାଷ୍ଟିଂ ରଖିବେ, କିନ୍ତୁ ମାଇନସ୍ କରିଦେବେ। ତ ଏଇଟା ହେଲା ଫିମେଲ ମାନଙ୍କ ପାଇଁ। ବାକି ରହିଲା କି ଏଇଠି ଗୋଟେ ଲୋକ ଭୁଲ କରନ୍ତି, ଯୋଉଦିନ 16 ସୋମବାର ଆପଣଙ୍କର ଏଣ୍ଡ ହଉଛି, ଯୋଉଦିନ ସରିଯାଉଛି, ଲୋକ କ'ଣ କରନ୍ତି, ସେଇଦିନ ଏଣ୍ଡ କରିଦିଅନ୍ତି, ତାପରେ କିଛି ପ୍ରୋସେସ୍ କରନ୍ତିନି। ଏଇଟା ଭୁଲ। ଯୋଉଟା ଆପଣଙ୍କର ଶେଷ, ମାନେ ଯୋଉଟା ଆପଣଙ୍କର 16 ସୋମବାର ପଡୁଛି, ସେଦିନ ଯେମିତି ନର୍ମାଲ ଯେମିତି ଆପଣ ପୂଜା କରୁଥିଲେ, ସେମିତି ପୂଜା କରିବେ। ପୂଜା ସରିଗଲା, 16 ସୋମବାର ସରିଗଲା, କିନ୍ତୁ ପାରାୟଣଟା ଆପଣ 16 ସୋମବାରରେ କରିବେନି, 17 ସୋମବାରରେ କରିବେ। ତାର ନିୟମ ହେଉଛି, କୌଣସି ବି ବ୍ରତ ଚାଲୁଛି, ତାର ପାରାୟଣ କରିବାକୁ ପଡ଼େ। ଯଦି ପାରାୟଣ ଆପଣ ନ କରୁଛନ୍ତି, ତେବେ ସେଇଟା ସମ୍ପୂର୍ଣ୍ଣ ହୁଏ ନାହିଁ। ଯେମିତି ଆମେ ବିସର୍ଜନ କରୁଛେ, ଯେତେବେଳେ ଆମେ କୌଣସି ମାନେ ମଣ୍ଡପରେ ଯଦି ଭଗବାନଙ୍କୁ ପୂଜା କରୁଛେ ୟା କୌଣସି ବି, ସେଟା ଆମେ ବିସର୍ଜନ କରୁଛେ କି ନାହିଁ? ତ ସେଇଭଳି ଆମେ ଯେତେବେଳେ 16 ସୋମବାର ବ୍ରତ ବି କରୁଛନ୍ତି, ତାର ବି ପାରାୟଣ କରିବାକୁ ପଡ଼େ। 17 ସୋମବାର ଦିନ, 16 ସୋମବାର ଯେମିତି ଆପଣ ଫାଷ୍ଟିଂ ରଖିଲେ ରଖିବେ, ପୂଜା ସରିଗଲା, 16 ସୋମବାର କମ୍ପ୍ଲିଟ୍ ହେଇଗଲା। 17 ସୋମବାର ଦିନ କ'ଣ କରିବେ? 17 ସୋମବାର ଦିନ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପୂଜା ଅଛି, କହିବେ କି ଆମେ ଫାଷ୍ଟିଂ ରଖିପାରିବୁ କି ନାହିଁ? ମୁଁ କହିବି, ଯେଉଁମାନେ ନିର୍ଜଳା କରୁଛନ୍ତି, 17 ସୋମବାର ଦିନ ପୂଜା ସରିଲା ପରେ ଆପଣ ପାଣି ପିଇପାରିବେ, କାରଣ ଏଇଟା ଖତମ ହେଇଗଲା। କିନ୍ତୁ ଯେଉଁମାନେ ନିର୍ଜଳା କରୁନାହାନ୍ତି, ସେମାନେ ପ୍ଲିଜ୍ ଫାଷ୍ଟିଂ ରଖିବେ। 17 ସୋମବାର ଦିନ ବି ଆପଣ ଫ୍ରୁଟ୍ସ ମାନେ ଖାଇକି, ଜୁସ୍ ପିଇକି ଆପଣ 17 ସୋମବାର ଦିନ ଫାଷ୍ଟିଂଟା ରଖିଦେବେ, କାରଣ ସେଦିନ କୌଣସି ମାନେ ଉଷୁନା ଭାତ କି ବାକି ଜିନିଷ ଖାଇବେ ନାହିଁ। 17 ସୋମବାର କ'ଣ କରିବେ? ଯେମିତି ନର୍ମାଲ ଆପଣ ପୂଜା କରୁଥିଲେ, ମନ୍ଦିର ଯିବେ, ସେଠି ମାନେ ନର୍ମାଲ ଯେମିତି ବିଧିବଦ୍ଧ ଭାବରେ, ଯେମିତି ମୁଁ ପ୍ରୋସେସ୍ ଆଗକୁ ବତେଇବି 16 ସୋମବାର ବ୍ରତର ବିଧି କେମିତି କରାଯାଏ, ସେମିତି କରିବେନି। କେବଳ ମନ୍ଦିର ଯିବେ। ଆଉ ମନ୍ଦିର ଯିବା ବେଳେ ଆପଣ ଟିକେ ମାନେ ଡୋନେସନ୍ସ ଦେବା ପାଇଁ ପ୍ରଥମେ ତ ମନ୍ଦିର ପାଇଁ ରଖିବେ। ମୁଁ ଯେତିକି କରିଛି ସେଇଟା ଆପଣଙ୍କୁ କହିବି। ମନ୍ଦିର ପାଇଁ ଆପଣ ରଖିବେ, ଯେମିତିକି ମୁଁ କହିବି କି ମହାଦେବଙ୍କୁ ଯେମିତି ଚଢ଼ାଯାଏ, ଦହି ଚଢ଼ାଯାଏ, କ୍ଷୀର ଚଢ଼ାଯାଏ, ଚିନି ଚଢ଼ାଯାଏ, ଆପଣଙ୍କର ମିଶ୍ରି ଚଢ଼ାଯାଏ, ଦହି, ଅଟା, କ୍ଷୀର, ଏମିତି ନୁହେଁ କି ସବୁ ଦେବାକୁ ପଡ଼ିବ। ଆପଣଙ୍କର ଇଚ୍ଛା ମୁତାବକ, ଆପଣଙ୍କର ମାନେ ପକେଟ୍ ଫ୍ରେଣ୍ଡଲି ଯେମିତି ହେଇପାରିବ, ଆପଣ ସେମିତି ଆପଣ ନେଇପାରିବେ। କିନ୍ତୁ ଦୁଇଟା ଜିନିଷ ମନ୍ଦିର ପାଇଁ ନେବେ, ଯୋଉଟା ଭଗବାନଙ୍କୁ ଅର୍ପଣ କରିବେ, ଆଉ ପଣ୍ଡିତଙ୍କ ପାଇଁ ନେବେ, ଯୋଉ ପଣ୍ଡିତ ଆପଣଙ୍କର ପୂଜା କରୁଛନ୍ତି। କାରଣ 16 ସୋମବାର ମାନେ ତାର ବି କହିବି କି ପର୍ଟିକୁଲାର ଆପଣଙ୍କୁ କେମିତି ପୂଜା କରିବା ପାଇଁ ପଡ଼ିବ ମନ୍ଦିରରେ। ତ ଯେହେତୁ ଏତେ ମାନେ 4 ମାସ ଧରିକି ପଣ୍ଡିତ ଆପଣଙ୍କର ପୂଜା କରିଛନ୍ତି, ତେଣୁ 17 ସୋମବାର ଦିନ ତାଙ୍କୁ ଦକ୍ଷିଣା ଦେବା ପାଇଁ ହିଁ ପଡ଼ିବ। ମାନେ ପୂଜା ପରେ ଦକ୍ଷିଣା ନଦେଲେ ପୂଜାର ବି ଫଳ ମିଳେ ନାହିଁ। ତେଣୁ ପଣ୍ଡିତଙ୍କ ପାଇଁ ଦକ୍ଷିଣା ମାନେ କିଛି ପଇସା ତ ଦେବେ, ତା ସହିତ ଯୋଉଟା ଆପଣ ମନ୍ଦିରକୁ ନେଇଥିବେ, ମାନେ ନିଅନ୍ତୁ ଆପଣ କ୍ଷୀର ନେଇଛନ୍ତି, ଚିନି ନେଇଛନ୍ତି, କ୍ଷୀର 2 ଲିଟର କି 3 ଲିଟର ନେଇଛନ୍ତି, ଚିନି 2 କେଜି ନେଇଛନ୍ତି, ସେମ୍ ଆପଣ ପଣ୍ଡିତଙ୍କ ପାଇଁ ମଧ୍ୟ ରଖିବେ। ସେମ୍ ଜିନିଷ ଆପଣ ପଣ୍ଡିତଙ୍କ ପାଇଁ ରଖିବେ। ତାପରେ କ'ଣ କରିବେ? ଯେମିତି ମୁଁ ପୂଜା କରୁଥିଲେ, ଆପଣ ପୂଜା ସାରିବେ, ତାପରେ ସେଠି ଗୋଟେ ହବନ କରିବେ। ସୋମବାର ବ୍ରତ, 16 ସୋମବାର ବ୍ରତର ହବନଟେ କରିବେ। ଛୋଟ କରନ୍ତୁ, ବଡ଼ କରନ୍ତୁ, ଆପଣଙ୍କର ବଜେଟ୍ ଅନୁସାରେ ଆପଣ କରନ୍ତୁ। କିନ୍ତୁ ସେଇଠି ପଣ୍ଡିତଙ୍କ ଦ୍ୱାରା 16 ସୋମବାର ଗୋଟେ ହବନ କରିବେ, ଗୋଟେ ହୋମ କରିବେ। ହୋମ କରିସାରିଲା ପରେ ମନ୍ଦିରକୁ ତ ଯାହା ଆପଣ ଡୋନେସନ ଦେଇଥିବେ, ତା ସହିତ ମାନେ ପଣ୍ଡିତଙ୍କୁ, ଯେ ମନ୍ଦିରରେ ଆପଣଙ୍କର ହବନ କରୁଛନ୍ତି, ଆପଣ ତାଙ୍କୁ ମଧ୍ୟ ଏଇ ଦକ୍ଷିଣା ସହିତ ଆପଣ ଏଇ ଡୋନେସନ୍ସ ମଧ୍ୟ ଦେଇପାରିବେ। ଯାହା ପାରିବେ, ଅଟା ଦିଅନ୍ତୁ, ଚିନି ଦିଅନ୍ତୁ, ଚାଉଳ ଦିଅନ୍ତୁ, କିନ୍ତୁ ମିନିମମ୍ 2ଟା ଅନାଜ ହବା ଦରକାର, 2ଟା ଜିନିଷ ଡୋନେସନ୍ସ ହବା ଦରକାର। ତେଣୁ ଏଇଟା ହେଉଛି ତାର ପ୍ରପର। ଆଉ ଯଦି ସେଇଦିନ ପାରିବେ, ବାହାର ଲୋକଙ୍କୁ କିଛି ଖାଇବାକୁ ଦେଇପାରିବେ। ମାନି ନିଅନ୍ତୁ ଆପଣ ମନ୍ଦିରରେ ହବନ କଲେନି, ଆପଣ ଘରେ ବି ହବନ କରିପାରିବେ। ପଣ୍ଡିତକୁ ଡକେଇକି ଆପଣ ଘରେ ମଧ୍ୟ ତାର ହବନଟେ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଇଚ୍ଛା, ମନ୍ଦିରରେ କରନ୍ତୁ କିମ୍ବା ଘରେ କରନ୍ତୁ। ବାହାରେ ଆପଣ କୁଆକୁ ଖାଇବାକୁ ଦିଅନ୍ତୁ, କୁକୁରକୁ ଖାଇବାକୁ ଦିଅନ୍ତୁ, ଆପଣ ଯଦି ଗରିବ ଲୋକଙ୍କୁ ଖାଇବାକୁ ଦେଇପାରୁଛନ୍ତି, ସେଟା ବି କରନ୍ତୁ। କାରଣ ଯେତେ ଆପଣ ମାନେ ଦାନ, ମାନେ ଖାଦ୍ୟ ଦାନ କରୁଛନ୍ତି, ସେଟା ବି ଆପଣଙ୍କର ପୁଣ୍ୟ ଖାତାରେ ମାନେ ଆପଣଙ୍କର ଏଡ୍ ହେଇକି ରହିଲା। ତେଣୁ ଆହୁରି ସେଇଟା ପଜିଟିଭ ହେଇଯାଏ ଆପଣଙ୍କ ପାଇଁ।
ତେଣୁ 17 ସୋମବାର ଦିନ ଆପଣ ଏମିତି ପାରାୟଣ କରନ୍ତୁ। ତୃତୀୟତଃ କହିବି, ଏଇ ସୋମବାର ଯେଉଁ ଷୋଳ ସୋମବାର ବ୍ରତ କରୁଛନ୍ତି, ଘରେ ତ ମୁଁ ପୂଜାବିଧି ବତେଇବି କେମିତି କରିବାକୁ ପଡ଼ିବ। ତା ସହିତ ଯେତେବେଳେ ଆପଣ ମନ୍ଦିର, ପ୍ରଥମେ ତ ଆପଣଙ୍କୁ ମନ୍ଦିର ଯିବା ପାଇଁ ପଡ଼ିବ। ମନ୍ଦିରରୁ ପୂଜା ସାରିକି ଆସିକି ଆପଣ ଘରେ ବ୍ରତଟା ଆରମ୍ଭ କରିବେ ବା ପୂଜା କରିବେ। ଯେତେବେଳେ ମନ୍ଦିର ଯାଉଛନ୍ତି, ଚେଷ୍ଟା କରିବେ 11ଟି ବେଲପତ୍ର କିମ୍ବା 21ଟି ବେଲପତ୍ର ନେଇକି ଯିବେ। 11ଟି ବେଲପତ୍ର କିମ୍ବା 21ଟି ବେଲପତ୍ର ନେଇକି ଯିବେ। ପଣ୍ଡିତଙ୍କୁ କହିବେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣଙ୍କର ନାଁ, ଆପଣଙ୍କ ଗୋତ୍ର କହିକି ସେ ଚଢ଼େଇ ଦେବେ। ଏଇଟା ଆପଣଙ୍କର 4 ମାସ ରହିବ। ଷୋଳ ସୋମବାର ବ୍ରତ ଯେତେ ପର୍ଯ୍ୟନ୍ତ ନ ସରିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଗୋଟେ ପ୍ରୋସେସ୍ ଆପଣ ଫଲୋ କରିବେ। 11ଟା ହଉ କିମ୍ବା 21ଟା ହଉ ବେଲପତ୍ର ପ୍ରତ୍ୟେକ ଥର ପ୍ରତ୍ୟେକ ସୋମବାର ନେଇକି ଯିବେ ମନ୍ଦିରକୁ। ଆଉ ମାନେ ପଣ୍ଡିତଙ୍କୁ କହିବେ ପ୍ରତି ଗୋଟେ ଗୋଟେ ବେଲପତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣଙ୍କର ପୂଜା କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶକ୍ତି ଚିରଞ୍ଜୀବୀ ମନ୍ତ୍ର କୁହନ୍ତି, ଯୋଉଟାକି ଆପଣଙ୍କ ଲାଇଫର ସବୁ ନେଗେଟିଭିଟିଟାକୁ ଦୂର କରେ। ଯେତେବେଳେ ଆପଣଙ୍କର ନାଁ ଗୋତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବେଲପତ୍ରଟି ମହାଦେବଙ୍କୁ ଚଢ଼େ, ସେତେବେଳେ ଆପଣଙ୍କ ଜୀବନରୁ ନେଗେଟିଭିଟିଟା ଖତମ ହେଇଯାଏ। ତେଣୁ ଏଇ ଯେତିକି ସମୟ ଆପଣ ଷୋଳ ସୋମବାର ବ୍ରତ କରୁଛନ୍ତି, ସେତିକି ସମୟ ଆପଣ ଏଭଳି ପୂଜା କରନ୍ତୁ। ଆଉ ତାପରେ ଆପଣ କରିପାରିବେ, ମାନେ ପୂଜା ସମ୍ପୂର୍ଣ୍ଣ ହେଲା ପରେ ଆପଣ କରନ୍ତୁ ନ କରନ୍ତୁ, as your wish, but duration ମାନେ ଷୋଳ ସୋମବାର ବ୍ରତ ଟାଇମରେ ଆପଣ ଏମିତି କରିବେ। ପ୍ରଥମ ଦିନ, ଯେଉଁଦିନ ଆପଣଙ୍କର ଷୋଳ ସୋମବାର ବ୍ରତ ଆରମ୍ଭ କରୁଛନ୍ତି, ଆରମ୍ଭ ହେଉଛି, ସେଇଦିନ ପ୍ରଥମେ ତ ମନ୍ଦିର ଯିବେ, ତାପରେ ତ ଆସି ଘରେ କରିବେ। ମନ୍ଦିର ଯିବା ପରେ ଟିକେ ସେଦିନ ଟିକେ ଗୋଟା ଗୁଆ, ମାନେ ପଇସା, ମାନେ 5 ଟଙ୍କା 2 ଟଙ୍କା କଏନ୍ସ ନେଇଥିବେ, କିଛି ପ୍ରଭୁଙ୍କ ପାଇଁ କପଡ଼ା ନେଇଯାଇଥିବେ, ପାନ ଟିକେ ନେଇଯାଇଥିବେ, ଆଉ ଯଦି ପାରିବେ ବି ହଳଦୀ ଖଣ୍ଡ ଯଦି ପାରିବେ ନେଇପାରିବେ, କୋଉଠି ନେଇପାରିବେ ସେଟା ଏକ୍ସଟ୍ରା ହେଇଯାଉଛି। କିଛି ନହେଲେ ଯଦି କିଛି ବି ନାହିଁ, ଆପଣଙ୍କର ଛୋଟ କପଡ଼ାଟେ 10 ଟଙ୍କାରେ କପଡ଼ା ମିଳିଯିବ, ଆଉ ଗୁଆ ଆଉ ପଇସା ନେଇକି ଯିବେ, ପାନ ଟିକେ ନେଇକି ଯିବେ, ପ୍ରଭୁଙ୍କ ପାଖରୁ ଅନୁମତି ଆଣିବେ। ଆପଣ ଷୋଳ ସୋମବାର ବ୍ରତ କରୁଛନ୍ତି, ଆପଣ ପ୍ରଥମେ ପ୍ରଭୁଙ୍କ ପାଖରୁ ଅନୁମତି ନେବେ, ସେଇଟା ନିହାତି ଜରୁରୀ। ଏଇଟା ମୋତେ ପ୍ରଥମରେ କହିବାର ଥିଲା। ଅନୁମତି ନେବେ, ନର୍ମାଲ ପୂଜା କଲେ, ବିଧିବଦ୍ଧ ପୂଜା କରିକି ପ୍ରଭୁଙ୍କୁ ସେଇଟା ଧରିକି ଗୁଆ, ପଇସା, ପାନ, ସାଲୁ କପଡ଼ା ଧରିକି ଆପଣ ସେଇଟା ପ୍ରଭୁଙ୍କୁ ଆପଣ ନିଜ ନାଁ ଗୋତ୍ରରେ କହିବେ, ଆପଣ କ'ଣ ପାଇଁ କରୁଛନ୍ତି କହିବେ, ପ୍ରଭୁଙ୍କର ଅନୁମତି ନେବେ। ପ୍ରଭୁ, ମୁଁ ଅନୁମତି ଚାହୁଁଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଅନୁମତି ଦିଅନ୍ତୁ, ମୁଁ ମୋର ପୂଜା ଖଣ୍ଡିତ ନ ହଉ, ପୂଜା ଭଲରେ ହେଇଯାଉ, ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ରହୁ, ଆଉ ମୋର ଏଇଟା ଷୋଳ ସୋମବାର ବ୍ରତଟା ମୋର ସମ୍ପୂର୍ଣ୍ଣ ହଉ ଏବଂ ମୋର ସକ୍ସେସ୍ ହଉ, ଏମିତି କହିକି ଆପଣ ପ୍ରଭୁଙ୍କୁ ଜଣେଇବେ। ତାପରେ ପଣ୍ଡିତ ଆପଣଙ୍କ ହାତରୁ ନେଇକି ମହାଦେବଙ୍କ ଉପରେ ଥୋଇବେ। ଏଇଟା ହେଇଗଲା ପ୍ରଭୁଙ୍କର ଆପଣଙ୍କ ପ୍ରତି ଅନୁମତି। ତେବେ ଯାଇକି ଆପଣ ଷୋଳ ସୋମବାର ବ୍ରତ ଆରମ୍ଭ କରିପାରିବେ। ତ ଏମିତି ହୁଏ ଷୋଳ ସୋମବାର ବ୍ରତ। ଏବେ ମୁଁ ଡିସ୍କସନ୍ କରିବି ଷୋଳ ସୋମବାର ବ୍ରତର ପୂଜା ବିଧି କେମିତି କରାଯାଏ। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ଦେଖେଇ ପାରିବିନି, କାରଣ ଯୋଉଟା ମୁଁ କରିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, କାରଣ କହିଲେ ବି କାଳେ ଆପଣମାନେ କନଫ୍ୟୁଜନ୍ ହେଇଯିବେ। ତ ମୁଁ ଏଇଟା ପ୍ରପର ଆପଣଙ୍କୁ କରିକି ଦେଖେଇବି କି ଷୋଳ ସୋମବାର ବ୍ରତର ବିଧି କେମିତି କରାଯାଏ, ପୂଜା କେମିତି କରାଯାଏ, ତ ସେଇଟା ମୁଁ ପ୍ରପର ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଟା ଯେହେତୁ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ତ ମୁଁ ଏଇଟା ପାର୍ଟ 2 କରିଛି। ତ ପାର୍ଟ 2ରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ପୂଜା କରିକି ହିଁ ଦେଖେଇବି ଯେ ଷୋଳ ସୋମବାର ବ୍ରତ କେମିତି କରାଯାଏ। ତା ପୂର୍ବରୁ କହିବି, ଯେତେବେଳେ ଷୋଳ ସୋମବାର ବ୍ରତ ଆପଣ କରିବା ଷ୍ଟାର୍ଟ କରୁଛନ୍ତି, ତା ପୂର୍ବରୁ ଷୋଳ ସୋମବାର ବ୍ରତର ବହି ଗୋଟେ ଆଣିବେ। ମାନେ ଷୋଳ ସୋମବାର ବ୍ରତ ଗାଥା ମିଳିଯାଏ, କୌଣସି ବି ବୁକ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ, କିମ୍ବା କୌଣସି ପୂଜା ଦୋକାନରେ ବି ଆପଣଙ୍କୁ ଷୋଳ ସୋମବାର ବ୍ରତର ମହିମା ବହି ବି ଆପଣଙ୍କୁ ମିଳିଯିବ। ସେଇଟା ବି ଆପଣ ଆଣିକି ପାଖରେ ରଖିବେ। ଆଉ ବ୍ରତ ମାନେ ପୂଜା ସରିଲା ପରେ ଘରେ ସେଇ ବ୍ରତର ଗାଥା, ଯେମିତି ଆମେ ମାଣବସା ଗୁରୁବାର ଯେମିତି ଆମେ ତାର ମହିମା ପଢ଼ନ୍ତି, ବହି ପଢ଼ନ୍ତି, ସେଇଭଳିଆ ଷୋଳ ସୋମବାର ବ୍ରତର ମହିମା ମଧ୍ୟ ମାନେ ତାର ବହି ଅଛି, ତ ଆଣିକି ସେଇଟା ଆପଣ ପଢ଼ିବେ। ତ ପାର୍ଟ 2 ପାଇଁ ୱେଟ୍ କରନ୍ତୁ। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି କି ପ୍ରପର ପୂଜା କରିକି ହିଁ ଦେଖେଇବି କି ପ୍ରଭୁଙ୍କୁ କେମିତି ଷୋଳ ସୋମବାର ବ୍ରତରେ ପୂଜା କରାଯାଏ। ତ ନିହାତି ଭାବରେ ଆପଣ ଏମିତି ବିଧି ବିଧାନର ସହିତ ଆପଣ ପୂଜା କରନ୍ତୁ, ବିଧି ବିଧାନର ସହିତ ଆପଣ ପ୍ରପର ନିୟମ ପାଳନ କରିକି ଆପଣ ଭୋଳାନାଥଙ୍କୁ ଆପଣଙ୍କର ସମୟ ଦିଅନ୍ତୁ, ଆପଣଙ୍କର ଭକ୍ତି ଦିଅନ୍ତୁ, ଆପଣଙ୍କ ଆଖିରେ ଲୁହ ଦିଅନ୍ତୁ। ନିହାତି ଭାବରେ ପ୍ରଭୁ ଆପଣଙ୍କ ଜୀବନରୁ ସବୁ ଦୁଃଖ ହଟେଇ ଦେବେ। ବିଶ୍ୱାସର ସହିତ କରନ୍ତୁ। ମା ଶ୍ରାବଣ ମାସ ମା ପ୍ରକୃତିର ଗୋଟେ ବଡ଼ ବରଦାନ ଆମମାନଙ୍କ ପାଇଁ, ଆଉ ପ୍ରଭୁ ଭୋଳାନାଥକୁ ବହୁତ ଜଲ୍ଦି ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଆମ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଯେତେ ବି ପ୍ରଭୁଙ୍କର ବ୍ରତ ଅଛି, ମହାଦେବଙ୍କର ବ୍ରତ ଅଛି, ସବୁଠୁ ଶ୍ରେଷ୍ଠ ବ୍ରତ ହେଉଛି ଷୋଳ ସୋମବାର ବ୍ରତ। କାରଣ ଏହି ବ୍ରତରେ ପ୍ରଭୁ ଜଲ୍ଦି ସନ୍ତୁଷ୍ଟ ହୁଅନ୍ତି ଆଉ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ତେଣୁ ଯେଉଁମାନଙ୍କର ମନରେ ଆଶା ଅଛି ଷୋଳ ସୋମବାର ବ୍ରତ କରିବା ପାଇଁ, ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ କାମରେ ଆସିବ। ଆପଣ ଏଇଭଳି ବିଧିର ସହିତ ଆପଣ କରନ୍ତୁ, ମୋର ବିଶ୍ୱାସ ଆପଣଙ୍କୁ ମଧ୍ୟ ଏର ରେଜଲ୍ଟ ମିଳିବ ହିଁ ମିଳିବ। ଜୟ ଜଗନ୍ନାଥ।